ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ବେଙ୍ଗାଲୁରୁ ସହର। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳ ଏବେ ଜଳବନ୍ଦୀ। ସହରର ରାସ୍ତାରେ ପାଣି ଜମିବାରୁ ଗାଡ଼ି ମୋଟର ବୁଡ଼ିଯାଇଛି। ଏମିତିକି ରାସ୍ତା ଉପରେ ବୋଟ୍ ଚାଲୁଥିବା ଦେଖିବାକୁ ମିଳିଥିଲା। ସପ୍ତାହରେ ଦ୍ୱିତୀୟ ଥର ପାଇଁ ସହରରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସହରର Ecospace, Bellandur, KR Market, Silk Board junction, Varthur ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ଲୋକଙ୍କ ଘରଦ୍ୱାରରେ ପାଣି ପଶିଯାଇଛି। ରାସ୍ତାରେ ଏତେ ପାଣି ଜମିଛି ଯେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବାଲଘେର ଅଞ୍ଚଳର 30 ଆପାର୍ଟମେଣ୍ଟ ପାଣି ଘେରରେ ରହିଛି। ବର୍ଷା ଓ ଜଳବନ୍ଦୀ ସ୍ଥିତି ଯୋଗୁଁ ସହରରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ବେଙ୍ଗାଲୁରୁ ସହରରେ ହୋଇଥିବା ଜଳବନ୍ଦୀ ସ୍ଥିତି ଯୋଗୁଁ ହଜାରେ କୋଟିର କ୍ଷତି ହୋଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା 9 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେବା ପରେ ଚିନ୍ତା ବଢ଼ିଛି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପାଣି ପାଣି ବେଙ୍ଗାଲୁରୁ ସହର। ଗାଡ଼ିଗୁଡ଼ିକ କିଭଳି ଅଧା ପର୍ଯ୍ୟନ୍ତ ପାଣିରେ ବୁଡ଼ି ଯାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ଉପରେ କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି। ତା ଭିତରେ ସ୍କୁଲ କଲେଜ ମଧ୍ୟ ପ୍ରଭାବିତ ହୋଇଛି, ବନ୍ଦ କରିଦିଆଯାଇଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରା ପୁରା ବ୍ୟାହତ ହୋଇଛି। ରାସ୍ତା ଉପରେ ଯଦି ସ୍ଥିତି ଏମିତି, ତାହେଲେ ଆପଣ ଭାବନ୍ତୁ ଯେଉଁଠି ଖାଲୁଆ ଅଞ୍ଚଳ ଥିବ, ତଳିଆ ଅଞ୍ଚଳ ଥିବ, ସ୍ଥିତି କ'ଣ? ଇଏ ଲୋକଙ୍କ ଘର ଭିତରର ଚିତ୍ର ଆପଣ ଦେଖୁଛନ୍ତି। ଲୋକଙ୍କ ଘର ଭିତରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି। ଲୋକଙ୍କ ଘର ଭିତରେ ପାଣି ପଶିଛି, ପିଲାମାନେ ବେଡ୍ ଉପରେ ବସିଛନ୍ତି, ଆସବାବପତ୍ର ସବୁକିଛି ପାଣିରେ ଭାସୁଛି। ଏମିତିରେ ଲୋକ କେମିତି ସ୍ଥିତିରେ ଥିବେ ତାହା ସହଜରେ ଅନୁମେୟ ହେଉଛି ଏବଂ ଡ୍ରେନ୍ ପାଣି, ଦୂଷିତ ପାଣି ଇଏ ମଧ୍ୟ ଘର ଭିତରେ ପଶୁଥିବ। କିଭଳି ଆସବାବପତ୍ର ପାଣିରେ ଭାସୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବାଙ୍ଗାଲୋରରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ବାଙ୍ଗାଲୋରରେ ଯେଉଁ ଓଡ଼ିଆ ରହିଛନ୍ତି ସେମାନେ କେମିତି ଅବସ୍ଥାରେ ଅଛନ୍ତି, ଅଧିକ ଆଲୋଚନା ପାଇଁ, ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଶୋଭନ କୁମାର ସାହୁ। ଶୋଭନ ବାବୁ, ସେଠି ସ୍ଥିତି ବର୍ତ୍ତମାନ କ'ଣ? ଆପଣମାନେ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠି ଆପଣମାନେ କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ, ନମସ୍କାର, ମୁଁ ବର୍ତ୍ତମାନ ମାରାଥଲି ଅଛି ବାଙ୍ଗାଲୋରରେ। ବିଗତ 7 ଦିନ ହେବ ପ୍ରବଳ ବର୍ଷା ହଉଛି ଏଠାରେ ଓ ଯେହେତୁ ଯାହା ଫଳରେ କି ବର୍ତ୍ତମାନ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି, କାହିଁକି ନା ବାଙ୍ଗାଲୋରରେ ଟ୍ରାଫିକ ବି ଅଧିକ ଆଉ ଏବେ ପାଣି ହେଇଯିବା ହେତୁ, ଯେହେତୁ ସବୁଆଡେ ମେଟ୍ରୋ କାମ ବି ଚାଲିଛି, ତେଣୁକରି ବହୁତ ଟ୍ରାଫିକ ରହୁଛି, ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହଉଛୁ। ଅଫିସ ଗଲାବେଳେ ପାଖାପାଖି ଆଣ୍ଠୁଏ ଲେଖାଏ ପାଣି ହେଇଯାଉଛି ରାସ୍ତାରେ, ଲାଇକ୍ ରାସ୍ତାରେ।
ତ ପାଣି ଯାହା ଆପଣ କହୁଛନ୍ତି, ପାଖାପାଖି ସପ୍ତାହେ ଧରି ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, ତା ଭିତରେ ପାଣି ନିଷ୍କାସନ ପାଇଁ କେମିତି କ'ଣ ବନ୍ଦୋବସ୍ତ ସେଠି?
ଦେଖନ୍ତୁ, ଏଠାରେ ପାଣି ନିଷ୍କାସନ ଲାଗି କିଛି ଅଛି, ଯାହାକି ଟିକେ ଉପରେ ବହୁତ ଭଲ ଡ୍ରେନେଜ ସିଷ୍ଟମ ଅଛି, ପାଣି ଯାଇପାରୁଛି। କିନ୍ତୁ କିଛି ତଳି ଅଞ୍ଚଳ ମଧ୍ୟ ଅଛି, ଯାହା ଫଳରେ କି ପାଣି ଲାଗି ରହିଛି। ସେମାନେ କାର୍ଯ୍ୟ କରୁଛନ୍ତି ଏଠାରେ, ଯେପରି ବିବିଏମପି ତାଙ୍କର ରହିଛି ମ୍ୟୁନିସିପାଲିଟି କାମ କରିବା ପାଇଁ, ସେମାନେ କାମ କରୁଛନ୍ତି। କିନ୍ତୁ ଯେହେତୁ ଏତେ ମାତ୍ରାରେ ବର୍ଷା ହଉଛି, ଯାହାକି ମାନେ ହେଇପାରୁନି।
ଏମିତିରେ ଯାହା ଆପଣ କହୁଛନ୍ତି, ଆମେ ବି ଭିଜୁଆଲରେ ଦେଖୁଛୁ ଯେ କେମିତି ପାଣି ରହିଛି ରାସ୍ତାରେ, ଗାଡ଼ି ଚଲେଇବା ବି କଷ୍ଟ। ଅଫିସ କେମିତି ଯାଉଛନ୍ତି, ଗ୍ରୋସରୀ କେମିତି ଆଣୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ କେମିତି ଘରକୁ ଆଣୁଛନ୍ତି?
ଦେଖନ୍ତୁ, ବାଙ୍ଗାଲୋରରେ ଗ୍ରୋସରୀ ଏବଂ ସାମଗ୍ରୀ ପାଇଁ ଅନଲାଇନର ବ୍ୟବସ୍ଥା ରହିଛି, ଯେହେତୁ ସେମାନେ ଆଣି ଦେଇପାରନ୍ତି। କିନ୍ତୁ ଯେହେତୁ ବର୍ଷା ହଉଛି, ସେମାନେ ବି ଆସିପାରୁନାହାନ୍ତି। ମାନେ ଯୋଉଟା କି ଗୋଟେ ଲାଇକ୍ ଗୋଟେ ଦିନରେ ମାକ୍ସିମମ୍ ଅଧଘଣ୍ଟାରେ, 20 ମିନିଟରେ ଗ୍ରୋସରୀ ଆସିପାରେ, ଯାହାକି ଏବେ ଡିଲେ ହେଇକି ଗୋଟେ ଦିନ ବି ଲାଗିଯାଉଛି। ବର୍ଷା ଛାଡ଼ିଲା ପରେ ସେମାନେ ଆସୁଛନ୍ତି। ଆଉ ଯଦି ଆପଣ ନିଜେ ବାହାରକୁ ଯିବେ, ତେଣୁକରି ବି ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡିବ, ଯେହେତୁ ଲାଇକ୍ ଲାଇଟନିଂ ବି ହଉଛି। ତେଣୁକରି ଆପଣ ଦେଖି ଚାହିଁ ବହୁତ ଯିବାକୁ ପଡୁଛି ବାହାରକୁ।
ଆମେ ତ ଯାହା ଦେଖୁଛୁ, ଲୋକଙ୍କ ଘରେ ବି ଶୋଭନ ବାବୁ ପାଣି ପଶିଛି, ପିଲାମାନେ ବେଡ୍ ଉପରେ ବସିଛନ୍ତି। ଏଠି ତ ସବୁ କିଛି ବନ୍ଦ ହେଇଯାଇଥିବ, ଲୋକ ଖାଇବେ କ'ଣ, ପିଇବେ କ'ଣ, କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ସେଇଟା ତ ଲାଇକ୍ ବହୁତ ଜାଗାରେ ଯୋଉ ମ୍ୟୁନିସିପାଲିଟି ରହୁଛି, ସେମାନେ କର୍ପୋରେଟର, ମେୟର ସେସବୁ କଥାକୁ ଦେଖିବା କଥା। ଯାହାଫଳରେ ବାଙ୍ଗାଲୋର ବହୁତ ବଡ ସହର ଆଉ ବହୁତ ଅଞ୍ଚଳରେ ବି ପାଣି ପଶୁଛି, ତେଣୁକରି ତାଙ୍କୁ ଲାଇକ୍ କାଉନସିଲରୁ ସେମାନଙ୍କୁ ସୁବିଧା ସୁଯୋଗ ମିଳିବା ଦରକାର। ଆଉ ମୁଁ କହିପାରିବି ଯେ ମୁଁ ଯୋଉ ଅଞ୍ଚଳରେ ରହୁଛି, ସେଠି ମଧ୍ୟ ପାଣି ଜମିକି ଅଛି, ହେଲେ ଏତେ ମାନେ ଘର ଭିତରକୁ ଯୋଉମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି, ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ପାଣି ରହୁଛି। ଯେହେତୁ ଏଠି ବହୁତ ଲୋକ ଲାଇକ୍ ସେକେଣ୍ଡ ଫ୍ଲୋର, ଥାର୍ଡ ଏଇପରି ଉଚ୍ଚାରେ ରହୁଛନ୍ତି, ସେମାନଙ୍କୁ କିଛି ଅସୁବିଧା ନାହିଁ, ଯାହାଫଳରେ କି ସେମାନେ ତଳେ ରହୁଥିବା ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଏବେ ସାହାଯ୍ୟ କରୁଛନ୍ତି, ଯାହାକି ମୁଁ କହିପାରିବି।
ପ୍ରଶାସନ ପକ୍ଷରୁ ସେମିତି କିଛି ସାହାଯ୍ୟ ସହଯୋଗ ଯେଉଁମାନେ ପାଣି ଘେରରେ ଅଛନ୍ତି, କାରଣ ସେମାନଙ୍କର ଖାଇବା ପିଇବା ମଧ୍ୟ ବନ୍ଦ ହେଇଯାଇଥିବ?
ଆଜ୍ଞା, ନିହାତି ଭାବେ ସେମାନେ ଲାଇକ୍ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସାହାଯ୍ୟ ମିଳିବା ଦରକାର, କାହିଁକିନା ସ୍କୁଲ
ମିଳୁଛି କି ଶୋଭନ ବାବୁ?
ସେଇଟା ସବୁ ଅଞ୍ଚଳରେ କହିବା ଅସମ୍ଭବ, କାହିଁକିନା କିଛି ଅଞ୍ଚଳରେ ମିଳୁଛି, କିଛି ଅଞ୍ଚଳରେ କହିବା ଅସମ୍ଭବ। ଯେହେତୁ ଏତେ ଏତେ ବଡ ଏରିଆ, ତେଣୁକରି ସେଇଟା କହିବା ମୁସ୍କିଲ। ଯୋଉମାନେ ସେଇ ଅସୁବିଧାଟା ଭୋଗ କରୁଛନ୍ତି, ସେଇମାନେ ହିଁ ପର୍ଟିକୁଲାରଲି କହିପାରିବେ, କାହିଁକିନା ଯେହେତୁ ଆମେ ମାନେ କାର୍ଯ୍ୟରତ, ଆମକୁ ଯୋଉ ଅସୁବିଧା ହଉଛି ସେଇ ଅସୁବିଧା ଆମେ କହିପାରିବା।
ହୁଁ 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 କୁହାଯାଉଛି ଯେ ବହୁତ ଆପାର୍ଟମେଣ୍ଟ ମଧ୍ୟ ପାଣି ଘେରରେ ଅଛି।
ଆଜ୍ଞା।
କୋଉ କୋଉ ଅଞ୍ଚଳରେ ଏମିତି ସ୍ଥିତି?
ଦେଖିପାରିବେ ଆପଣ, ଏଇଠି ରହୁଥିବା ଚିନ୍ନାପିନାହଲ୍ଲି ଗୋଟେ ଜାଗା ଅଛି ମୋ ନିକଟସ୍ଥ ଅଞ୍ଚଳ, ଭର୍ତୁର ଗୋଟେ ଜାଗା ରହୁଛି, ବେଲାନ୍ଦୁର ଗୋଟେ ଜାଗା ରହୁଛି। ସେଇ ସବୁ ଅଞ୍ଚଳ ଏବେ ପାଣି ଘେରରେ, ଆକ୍ଚୁଆଲି ବହୁତ ପାଣି।
ଓକେ, ବହୁତ ବହୁତ ଧନ୍ୟବାଦ ଶୋଭନ ବାବୁ। ଆମେ ମଧ୍ୟ ଆଶା କରିବୁ ଯେ ଆପଣ ମାନେ ସୁରକ୍ଷିତ ଭାବେ ରୁହନ୍ତୁ, କାରଣ ପ୍ରବଳ ବର୍ଷା, ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଲୋକଙ୍କ ଘର ଭିତରେ ପାଣି ପଶିଛି। ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି ମଧ୍ୟ ପାଣି ପଶିଛି। ତା ଭିତରେ ଆପଣ କହୁଛନ୍ତି ଅଫିସ ଯିବା ଖାସ କରି ବହୁତ ମୁସ୍କିଲ ହେଇଯାଉଛି ଏମିତି ସ୍ଥିତିରେ, ଯେତେବେଳେ ଚାରିଆଡ଼େ ପାଣି, ରାସ୍ତାଘାଟ, ଘର ଦ୍ୱାର ସବୁଠି ଖାଲି ପାଣି ଆଉ ପାଣି। ବେଙ୍ଗାଲୁରୁରେ ରହୁଥିବା ଜଣେ ଓଡ଼ିଆ ଯିଏକି ଆମକୁ ପୁରା ଚିତ୍ର କହୁଥିଲେ ଯେ ସେଠି ବର୍ତ୍ତମାନ ସ୍ଥିତି କେମିତି ରହିଛି। ଆଉ ଜଣେ ଓଡ଼ିଆ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ, ବର୍ଷା ପଣ୍ଡା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡ଼ାମ୍, ଆପଣ ଏବେ ସେଠି କେମିତି ଅବସ୍ଥାରେ ଅଛନ୍ତି? ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ?
ନମସ୍କାର। ମୁଁ ତ ରହୁଛି ଏଠି ମାରାଥଲି ଏରିଆରେ। ମାରାଥଲିରେ ତ ଏତେ ପ୍ରଭାବ ନାହିଁ, ତଥାପି ମାରାଥଲିରେ ଟ୍ରାଫିକ ବହୁତ ଥାଏ। ଆଉ କାଲି ରାତିଠୁ ତ ପ୍ରବଳ ବର୍ଷା, ବର୍ଷା ପାଇଁ କରେଣ୍ଟ ବି ନାହିଁ, ଆଉ ଅଫିସ ବି ଡିକ୍ଲେୟାର କରିଦେଲା କି ୱାର୍କ ଫ୍ରମ ହୋମ କରିବା ପାଇଁ। ତ ଆମେମାନେ କୁଆଡେ ବାହାରକୁ ଯାଇପାରୁନୁ ଆଉ ଘରେ ଅଫିସ କରିବା ପାଇଁ ବାଧ୍ୟ ହଉଛୁ। ତ ଏଇଭଳିଆ ଅସୁବିଧା ସମ୍ମୁଖୀନ କରୁଛୁ।
ଯେତେବେଳେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, କିଛି ଏମର୍ଜେନ୍ସି ଆସୁଥିବ, କିଛି ବାହାରର ଦରକାର ପଡୁଥିବ, କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଯାହା ବି ଏଠି ଦରକାର, ଏଠି ତ ଅନଲାଇନ ସର୍ଭିସ ବହୁତ ଫାଷ୍ଟରେ ଆସିକି ପହଞ୍ଚିଯାଏ, କିନ୍ତୁ ବର୍ଷା ପାଇଁ ଏଇଟା ବହୁତ ବି ଲେଟ୍ ହଉଛି ଆଉ ଆସିବା ପାଇଁ ବି ବହୁତ ଡିଲେ କରୁଛି। ଆଉ ଏବେ ତ ଠିକ ଠାକ ଚାଲିଛି, କିନ୍ତୁ ବର୍ଷାର ପରିସ୍ଥିତି ବହୁତ ଖରାପ ଆଉ ସେଥିପାଇଁ ବାହାରକୁ ଯିବା ଅସୁବିଧା। ସେମାନେ ଆଣିକି ଯାହା ଦଉଛନ୍ତି, ଡିଲେ କରୁଛନ୍ତି, ତଥାପି ଆମେ ୱେଟ୍ କରୁଛୁ। କୋଉ ବି ଜିନିଷ, ମେଡିସିନ ହେଇଗଲା, କିଛି ବି ଗ୍ରୋସରୀ ହେଇଗଲା, ତ ସେମାନେ ବହୁତ ଡିଲେରେ ଆଣିକି ଦଉଛନ୍ତି, ତଥାପି ଆମେ ରିସିଭ କରୁଛୁ।
ଏବେ ବି କ'ଣ ବର୍ଷା ହଉଛି?
ବର୍ଷା ସକାଳ ଯାଏଁ ଥିଲା, ଏବେ ନାହିଁ। ଏବେ ବର୍ଷାର କମିଛି ଟିକେ, ବର୍ଷା ଏବେ ନାହିଁ।
କେତେ ଦିନ ହେଲାଣି ଏମିତି ବର୍ଷା ହଉଛି? କାରଣ ଆମେ ଯାହା ଦେଖୁଛୁ, ଜାତୀୟ ରାଜପଥ ଉପରେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି, ଅଧା ପର୍ଯ୍ୟନ୍ତ ବୁଡ଼ି ଗାଡ଼ି ଗୁଡ଼ିକ ଯାଉଛନ୍ତି।
କୋଉ କୋଉ ଜାଗାରେ ଟିକେ ତଳିଆ ଜାଗା ମାନଙ୍କରେ ଟିକେ ପାଣି ମାନେ ଇଏ ରହିଯାଉଛି ଆଉ ଡ୍ରେନେଜ ସିଷ୍ଟମ ଅଛି ସେ ପାଣି ଜଲ୍ଦି ଯିବା ପାଇଁ। ବଟ୍ ଏଇ ମୁଁ ଯୋଉ ଏରିଆରେ ରହୁଛି ସେଠି ଏତେ ବି ନାହିଁ ପାଣି ମାନେ ଏତେ ବି ପାଣି ଜାମ୍ ହେଇନି। ତ ବର୍ଷା ଗୋଟେ ସପ୍ତାହ ପୂର୍ବରୁ ହଉଥିଲା ଆଉ କାଲି 2 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହଉଛି ଲଗାତାର।
କୋଉ କୋଉ ଏରିଆରେ ଆପଣ କହୁଛନ୍ତି ଯେ ଅଧିକ ସ୍ଥିତି ସେଠି ଖରାପ ଅଛି ବା ଅଧିକ ପାଣି ଜମି ରହୁଛି?
ମୁଁ ଶୁଣିବାକୁ ପାଇଛି ଯେ ବର୍ଥୁର ସାଇଡ ଏରିଆ ଆଉ ବେଗୁର ସାଇଡ ରୋଡରେ ଟିକେ ପଛ ପଛ, ଲାଇକ୍ ଟିକେ ସିଟିରୁ ଟିକେ ବାହାରେ ସେ ଏରିଆ ସବୁରେ ପାଣି ବହୁତ ହେଇଯାଇଛି। ତ ସେ ମୁଁ ମାରାଥଲି ଏରିଆ ବିଷୟରେ ଯୋଉଠି ରହୁଛି ସେଠି ତ ଏତେ ନାହିଁ। ତ ତଥାପି ଟ୍ରାଫିକ ବହୁତ ପ୍ରୋବ୍ଲେମ ହଉଛି, କାହିଁକି ନା ରୋଡରେ ପାଣି ଚାଲୁଛି, ତ କୌଣସି ବି ଗାଡି ଯାଇପାରୁନି, ଆମ୍ବୁଲାନ୍ସରେ ବି ବହୁତ ପ୍ରୋବ୍ଲେମ ହଉଛି ଯିବା ପାଇଁ। ଆଉ ସେଥିପାଇଁ ଡିକ୍ଲେୟାର ବି କରିଦଉଛି ଅଫିସ କି ନାହିଁ, ତମେ ମାନେ ଅଫିସ ନ ଆସି ଘରେ ଅଫିସ କର, କାହିଁକି ନା ଟ୍ରାଫିକରେ ଅଧା ଟାଇମ ଆମର ପଳଉଛି।
ଓକେ, ତ ଆମେ ଆଶା କରିବୁ ଆପଣ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଯାହା କହୁଛନ୍ତି ଏବଂ ସୁରକ୍ଷିତ ଭାବେ ରୁହନ୍ତୁ। କିନ୍ତୁ ଆମେ ଦେଖୁଛୁ ବହୁତ ଅଞ୍ଚଳରେ ପାଣି ପଶିଛି, ଲୋକଙ୍କ ଘରେ ବି ପାଣି ପଶିଛି, ଆପାର୍ଟମେଣ୍ଟରେ ବି ପାଣି ପଶିଯାଇଛି। ସେଠିକାର ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଛି କି? କାରଣ ଲୋକଙ୍କର ଅନେକ ସ୍ଥାନରେ ଆମେ ଦେଖୁଛୁ ଖଟ ଉପରେ ଆଶ୍ରୟ ନେଇଛନ୍ତି, ଖାଇବାକୁ ପିଇବାକୁ ମଧ୍ୟ ପାଉନଥିବେ। କେମିତି ସହଯୋଗ ଦେଖୁଛନ୍ତି ପ୍ରଶାସନର?
ଜାଗାରେ ପ୍ରଶାସନ ପହଞ୍ଚି ପାରିଛି, ଆଉ କୌଣସି ଜାଗାରେ ପହଞ୍ଚି ପାରିନି। ଯୋଉ ଯୋଉ ଜାଗା ମାନଙ୍କରେ ତାଙ୍କୁ ତ ନିହାତି ଜଣେଇବା ଦରକାର ପ୍ରଶାସନକୁ। ହେଲ୍ପଲାଇନ ନମ୍ବର ବି ଦିଆଯାଇଛି। ମୁଁ ମୋ ଜାଣିବାରେ ଏଠି ତ ସେମିତି କେହି ପରିସ୍ଥିତି ଫେସ୍ କରିନାହାନ୍ତି, କିନ୍ତୁ ବହୁତ ବହୁତ ଜାଗାରେ ହେଲ୍ପଲାଇନ ନମ୍ବର ଦିଆଯାଇଛି। ଯୋଉମାନେ ଏମିତି ପରିସ୍ଥିତି ଫେସ୍ କରୁଛନ୍ତି, ସେମାନଙ୍କୁ କଲ୍ କରିକି ନିହାତି ଜଣେଇବା ଦରକାର।
ନାଇଁ, କିଛି ଜାଗାରୁ ଏମିତି ଭିଜୁଆଲ୍ସ ମଧ୍ୟ ଯାହା ଆମେ ମଧ୍ୟ ବର୍ତ୍ତମାନ ପ୍ରସାରଣ କରୁଛୁ, ଲୋକଙ୍କ ଘର ଭିତରେ ପାଣି ପଶିଛି, ଆସବାବପତ୍ର ନଷ୍ଟ ହେଇଛି, ପାଣିରେ ଭାସୁଛି, କୁନି କୁନି ପିଲା ଖଟ ଉପରେ ମଧ୍ୟ ବସିକି ରହିଛନ୍ତି। ତ ସେଠି ତ ସ୍ଥିତି ବହୁତ ସଙ୍ଗୀନ ହେଇଯାଉଥିବ। ପ୍ରଶାସନ ପହଞ୍ଚୁଛି ତ?
ହଁ, ପହଞ୍ଚୁଛି। କିଛି କିଛି ଜାଗାରେ ପହଞ୍ଚୁଛି, ଆଉ କିଛି କିଛି ଜାଗାରେ ପହଞ୍ଚି ପାରୁନି। ଯେହେତୁ ବହୁତ ବଡ ସିଟି, ଯୋଉମାନେ ଇନଫର୍ମେସନ ଦଉଛନ୍ତି ସେମାନଙ୍କ ପାଖରେ ଯାଇକି ପ୍ରଶାସନ ପହଞ୍ଚୁଛି।
ଆମ ଓଡ଼ିଶାରୁ ଆପଣଙ୍କ ସହିତ ମଧ୍ୟ ଆହୁରି ଅନେକ କଲିଗ ଥିବେ, ଫ୍ରେଣ୍ଡ ଥିବେ। ସେମାନେ ସବୁ ଯୋଉ ଅଞ୍ଚଳରେ ରହୁଛନ୍ତି, ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ତ?
ଆଜ୍ଞା, ବେସିକାଲି ସମସ୍ତେ ଏଇ ଇଣ୍ଡଷ୍ଟ୍ରିଆଲ ଏରିଆ ଯୋଉମାନେ ଜବ୍ କରୁଛନ୍ତି ସେମାନେ ରହୁଛନ୍ତି। ମୁଁ ଯୋଉ ଏରିଆରେ ରହୁଛି, ଏଠି ବହୁତ ଜଣ ଓଡ଼ିଶା ପିଲା ରହୁଛନ୍ତି, ଆଉ ମୋ ଜାଣିବାରେ ସେମାନେ କୌଣସି ବି ଅସୁବିଧା ଫେସ୍ କରିନାହାନ୍ତି। ବଟ୍ ଯୋଉମାନେ ଟିକେ ଟିକେ ସିଟି ବାହାରେ ରହୁଛନ୍ତି, ସେମାନଙ୍କୁ ଟିକେ ଫେସ୍ କରିବା ପାଇଁ ପଡୁଛି। ପାଣି ଟିକେ ଘେର ଭିତରେ, ଆପାର୍ଟମେଣ୍ଟର ତଳ ଫ୍ଲୋର ଗୁଡା ପାଣି ହେଇଯାଉଛି। ତ ସେଥିପାଇଁ ବି ପ୍ରଶାସନ ନମ୍ବର, ହେଲ୍ପଲାଇନ ନମ୍ବର ଦେଇଛି କି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାକି ସେମାନେ ଆସିକି ଯଥାଶୀଘ୍ର ପହଞ୍ଚିବେ ତାଙ୍କ ପାଖରେ।
ଓକେ, ଧନ୍ୟବାଦ ବର୍ଷା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଝିଅ ବର୍ଷା ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଖାସ କରି ତଳି ଅଞ୍ଚଳ ଯେଉଁ ସବୁ ରହିଛି, ସେଠି ପ୍ରବଳ ପାଣି ରହିଛି, ଲୋକଙ୍କ ଘର ଭିତରେ, ଆପାର୍ଟମେଣ୍ଟର ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ସ୍ଥାନୀୟ ଲୋକ ସେଠି ହଇରାଣ ହରକତ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ସାହାଯ୍ୟ ସହଯୋଗ ସମସ୍ତ ପ୍ରକାରର ଯୋଗାଇ ଦିଆଯାଉଛି।